ସହଜ ନଥିଲା 10,000ରୁ 40 କୋଟି ଯାଏ ଯାତ୍ରା। ପ୍ରଥମ ଭିଡ଼ିଓ ସେୟାର କରି ପୂର୍ବ କଥା କହିଲେ କପିଲ ଶର୍ମାଙ୍କ ସହ କଳାକାର। ବଲିଉଡ କିମ୍ବା ମନୋରଞ୍ଜନ ଶିଳ୍ପରେ ନାମ ଏବଂ ଖ୍ୟାତି ଅର୍ଜନ କରିବା ଆଦୌ ବି ସହଜ କଥା ନୁହେଁ। ଅନେକ ସଂଘର୍ଷ ପରେ ଶେଷରେ ହାସ୍ୟ ଅଭିନେତା କ୍ରିଷ୍ଣା ଅଭିଷେକଙ୍କୁ ମିଳିଛି ନୂଆ ପରିଚୟ। ଫିଲ୍ମଠାରୁ ଆରମ୍ଭ କରି ମ୍ୟୁଜିକ୍ ଭିଡ଼ିଓରେ ନିଜ ଭାଗ୍ୟ ପରୀକ୍ଷା କରିବା ପରେ ଏବେ ହାସ୍ୟ ଅଭିନେତା ଭାବେ ତାଙ୍କୁ ଏକ ନୂଆ ପରିଚୟ ଦେଇଛି କପିଲ ଶର୍ମା ଶୋ। ତେବେ ଆଜି ଲୋକପ୍ରିୟ ହୋଇପାରିଥିବା କ୍ରିଷ୍ଣାଙ୍କ ଯାତ୍ରା ଏତେ ସହଜ ନଥିଲା। ଦିନେ ତାଙ୍କୁ ଅବସାଦଗ୍ରସ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହେବାକୁ ପଡ଼ିଥିଲା। ତେବେ ତାଙ୍କ ସମ୍ପର୍କିତ ଏକ କଥା ଏବେ ଶୁଣିବାକୁ ମିଳୁଛି। ଖବର ରହିଛି ଯେ କ୍ରିଷ୍ଣାଙ୍କୁ ତାଙ୍କର ପ୍ରଥମ ମ୍ୟୁଜିକ ଭିଡ଼ିଓ ପାଇଁ ମାତ୍ର 10,000 ଟଙ୍କା ମିଳିଥିଲା। ସେ ନିକଟରେ ତାଙ୍କ ପଞ୍ଜାବୀ ଗୀତର ଏକ ଭିଡ଼ିଓ ଲିଙ୍କ ସେୟାର କରି ସେଥିରେ ଲେଖିଛନ୍ତି, "ଏହି ଆଲବମ୍ 20 ବର୍ଷ ତଳର, ଯେତେବେଳେ ମୁଁ କାମ ପାଇଁ ସଂଘର୍ଷ କରୁଥିଲି। ଏହି ଆଲବମ୍ ପାଇଁ ଅଡ଼ିସନ୍ ଦେଇଥିଲି। ମୋର ମନେ ଅଛି ଯେ ମୋତେ ଏଥିପାଇଁ 10,000 ଟଙ୍କା ପାରିଶ୍ରମିକ ଦିଆଯାଇଥିଲା।" 20 ବର୍ଷ ତଳେ 10,000 ଟଙ୍କାରୁ ନିଜର କ୍ୟାରିୟର ଗଢ଼ିଥିବା କ୍ରିଷ୍ଣା ଅଭିଷେକ ଆଜି 40 କୋଟି ଟଙ୍କାର ମାଲିକ। ସେ ଏକ ସାକ୍ଷାତକାରରେ କହିଥିଲେ, "18 ବର୍ଷ ବୟସରେ ମୁଁ ହିରୋ ହେବା ପାଇଁ ସିମଲାରୁ ମୁମ୍ବାଇକୁ ଆସିଥିଲି। ସେ ସମୟରେ ମୋ ବାପା ଆଜାଦ ସାମନ୍ତଙ୍କର ଆସିଷ୍ଟାଣ୍ଟ ଥିଲେ। ମୋତେ ଫିଲ୍ମ ଅଫର୍ କରାଯିବାରୁ ଅଭିନୟ ବିଷୟରେ କିଛି ନ ଜାଣି ମୁଁ ଫିଲ୍ମ କରିବାକୁ ହଁ ଭାବିଥିଲି, ଯାହା ମୋ ପାଇଁ କାଳ ହେଲା। ଫିଲ୍ମଟି ଫ୍ଲପ୍ ହେବା ସହ ମୋତେ କାମ ମିଳିଲା ନାହିଁ। ବିଭିନ୍ନ ଇଣ୍ଡଷ୍ଟ୍ରିରେ ମୁଁ ମୋ ଭାଗ୍ୟ ପରୀକ୍ଷା କରିଥିଲେ ବି ମୋତେ ସଫଳତା ମିଳିନଥିଲା। ପରେ ଲଗାତାର 2 ବର୍ଷ ପର୍ଯ୍ୟନ୍ତ ମୋତେ କୌଣସି କାମ ନ ମିଳିବାରୁ ମୁଁ ଘରେ ବସି ରହିଥିଲି। ଏହି ସମୟରେ ମୁଁ ଅବସାଦଗ୍ରସ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲି। ମାମୁଁ ଗୋବିନ୍ଦା ସବୁ ଜାଣିଥିବା ସତ୍ତ୍ୱେ ମୋତେ ସାହାଯ୍ୟ କଲେ ନାହିଁ, କାରଣ ମୁଁ ନିଜେ ମୋର ଲଢ଼େଇ ଲଢ଼ି ବିଜୟ ହୁଏ ବୋଲି ସେ ଚାହୁଁଥିଲେ।" ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଏଇଭଳି ଭଲ ଭଲ ଅପଡ଼େଟ୍ ପାଇବା ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।